ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥାକୁ ନେଇ ନୟାଗଡ଼ ରାଜନୀତି ଏବେ ସରଗରମ। ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ଗୋଟି ଚାଳନା। ନୟାଗଡ଼ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡି ଦଳର ସାଂଗଠନିକ ସ୍ଥିତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ବିଜେଡି। ଏହାକୁ ନେଇ ନୟାଗଡ଼ରେ ବିଜେଡି ବିଜେପି ମୁହାଁମୁହିଁ ସ୍ଥିତି ରହିଛି। ନୟାଗଡ଼ ବିଧାୟକଙ୍କ ଗୋଟି ଚାଳନାରେ ଅଧ୍ୟକ୍ଷ ପଦ ହରାଇ ପାରନ୍ତି କିଶୋର। ଅନାସ୍ଥା ପ୍ରସ୍ତାବ ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜେଡି ବିଧାୟକ ଅରୁଣ କୁମାର ସାହୁ।
କେବେ ହେଲେ ଜଣେ ଚାଲିଗଲେ ଦଳ ଭାଙ୍ଗିଯାଏନି, ବରଂ ଅନ୍ୟକୁ ଠକି ସେ ଚାଲିଯାଆନ୍ତି ନିଜର ସ୍ୱାର୍ଥ ପାଇଁ। କେବେ ହେଲେ ତାଙ୍କର ଯେଉଁ ସ୍ୱାର୍ଥ ପୂରଣ ହେବନି, କାରଣ ସମସ୍ତ ସମିତି ସଭ୍ୟମାନେ ଭୋଟ ଦେଇ ତାଙ୍କୁ ଚେୟାରମ୍ୟାନ୍ କରିଥିଲେ। ତାଙ୍କ ଆସ୍ଥା ଉପରେ ଇଏ ପ୍ରହାର କଲେ, ତାଙ୍କୁ ଠକିଲେ। ତେଣୁ ଠକ ମନୋବୃତ୍ତି ନେଇକି କା କାନ୍ଧରେ କିଏ ଗୋଡ଼ ଦେଇକି, କା ମୁଣ୍ଡ ଉପରେ ଗୋଡ଼ ରଖି କିଏ ବଡ଼ ଲୋକ ହୁଅନ୍ତିନି, ଅଟୋମେଟିକ୍ ସେ ଖସି ପଡ଼ିବେ। ଦଳ ବହୁତ ମଜବୁତ ହେବ, ତିଳେ ମାତ୍ର ସନ୍ଦେହ ନାହିଁ।
ବିଜେପି କେହି ଯିବେନି?
ବିଜେପି କେହି ଯିବେନି, ପ୍ରତିଶ୍ରୁତିବଦ୍ଧ ସମସ୍ତେ ହେଇଛନ୍ତି, ନହେଲେ ଅନାସ୍ଥା ପ୍ରସ୍ତାବ ଆଣିନଥାନ୍ତେ।
58ରୁ 2 ତ ଜଣେ ଇସ୍ତଫା ଦେଇଛନ୍ତି, ଏବେ ଜଣେ ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁ 56, ଇଏ 2 ଗଲା ପରେ ଆଉ 54, ଆଉ 54 ଯାକ ବୋଧେ ଇଏ ଏକାଠି ହେବେ। 45 ଦସ୍ତଖତ ଥିଲେ ମଧ୍ୟ ଗେମ୍ ଖେଳିବ କ'ଣ? ସେ ତ ଆଗରୁ ବହୁତ ଦିନୁ ଅସନ୍ତୁଷ୍ଟ ହେଇକି ତାଙ୍କ ଉପରେ ଥିଲେ, ଚେୟାରମ୍ୟାନଙ୍କ ଉପରେ। ସେ ଖାଲି ବିଜେଡ଼ିରେ ଥିଲେ ବୋଲି ତାଙ୍କୁ ହୁଇପ୍ ଜାରି କରି ରଖା ହେଇଥିଲା। ଗୋଟେ ଦଳ ବିରୋଧରେ କାହିଁକି ପୁଣି ଦଳ ଲଢ଼ିବ?
ସେପଟେ ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ 45 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଦସ୍ତଖତ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ ସମିତି ସଭ୍ୟ ଶଙ୍ଖ କ୍ୟାମ୍ପରୁ ପଦ୍ମ କ୍ୟାମ୍ପକୁ ଲମ୍ଫ ମାରିଥିବା ଚର୍ଚ୍ଚା ଜୋର ଧରିଛି।
ସମୟ କହିବ, ଆଗକୁ ଆପଣ ଦେଖିବେ ବିଜୁ ଜନତା ଦଳ ଛାଡ଼ି ଶତାଧିକ କର୍ମୀ ଯାଇ ବିଜେପିରେ ଯୋଗ ଦେବେ। ମୋର ସମସ୍ତ PRI member ଭାଇ ଭଉଣୀମାନଙ୍କୁ ମୁଁ ସେତିକି ସମ୍ମାନ ଜଣାଉଛି। ଯଦି ବି ଆଗାମୀ ଦିନରେ ଆଜି ମୁଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛି, ସମସ୍ତ ଭାଇମାନଙ୍କୁ ନେଇକି ମୁଁ ଏକତ୍ରିତ ହେଇ ଚଳିବି। ସେମାନଙ୍କର ଯେଉଁ ଭଲ ମନ୍ଦ, ସୁଖ ଦୁଃଖ, ଆଗରୁ ଯେମିତି ମୁଁ ବିଜୁ ଜନତା ଦଳରେ ଥିଲାବେଳେ ତାଙ୍କର ଯେମିତି ସୁଖ ଦୁଃଖ ସବୁ ବୁଝିଛି, ସେମିତି ମୁଁ ବି ଆଗାମୀ ଦିନରେ ବି ସେମାନଙ୍କର ବି କାମ କରିବି।
ଯେଉଁ ଦସ୍ତଖତ କରିଛି ତାକୁ ବି ଯାଞ୍ଚ ହେବ, ବିଭିନ୍ନ ପାରାଫାନିଆ ଅଛି ସେ କଥା ହେବ। ସେତିକି ବେଳକୁ କିଏ ନଥିବେ ଆଉ ଲାଷ୍ଟକୁ ଯେ ଭାଇସ୍ ଚେୟାରମ୍ୟାନ୍ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବେ। ପୁରା ଚାପ ସୃଷ୍ଟି କରିଛନ୍ତି ଅରୁଣ ବାବୁ ଯେ ଭାଇ କାଲି ଗୋଟେ ମିଟିଂ କରିଥିଲେ କେଉଁଠି ଓଡ଼ଗାଁ ବ୍ଲକର, ଯେ ଆମେ ଡାଲି ଭାତ ଖାଇକି ରହିବା। କିଏ ତ ମନା କରିଛି ମାଂସ ଖାଇବା ପାଇଁ? 24 ବର୍ଷ ହେଲା ବହୁତ ମାଂସ ଖାଇଲ, ପିଲାମାନେ ବି ବୁଝିଗଲେଣି ଯେ ଆମେ ମାଂସ ଖିଆ ପିଲା ଆଉ ଡାଲି ଭାତ ଖାଇବୁନୁ। ତେଣୁ ସରକାର ଦଳକୁ ସମସ୍ତେ ଆସିବେ, କିଛି ଭଡ଼ା ବେପାର ହେବନି। ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ବହୁତ ଯୋଗାଯୋଗରେ ଅଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ବିଶ୍ୱାସ ଅଛି, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ଅନାସ୍ଥା ନା ଇଏ ଅନାସ୍ଥା ନା ନାଟକ ଚାଲିଛି? ଏ ତ ପୁରା ନାଟକ ପାଇଁ ଚାଲିଛି। କାରଣ ବର୍ତ୍ତମାନ ବିଜେଡି ବିଜେପି ଯେଉଁଭଳିଆ ଭାବରେ ତାଙ୍କର ଅନାସ୍ଥା ମାନେ ପାୱାର ଶୋ କରୁଛନ୍ତି, ଗାଁ ଗହଳିରେ ପୋଖରୀ ତୁଠରେ ଲୋକ ହସାହସି ହେଉଛନ୍ତି। ଆମେ ଗାଁ ଗହଳି ବୁଲୁଛୁ, ଲୋକ ହସୁଛନ୍ତି। ଇଏ ଯେଉଁମାନେ କାଲି ଆଜି ଥିଲେ ବିଜେଡି ମୁଣ୍ଡି ଥିଲେ, ଯେଉଁମାନଙ୍କ ଦ୍ୱାରା ବିଜେଡି ପରିଚାଳିତ ହେଉଥିଲା, ସେମାନେ ଫେରେ ଆଜି ବିଜେପି ହେଇଗଲେ। କାଲି ଯେଉଁମାନେ ଏ ଯେଉଁ ଭାବରେ ଯାତ୍ରା ପାର୍ଟିରେ ଲୋକ ଅଭିନେତା ବଦଳ ହେଉଛି, ଏ ରାଜନୀତିରେ ଯେଉଁଭଳି ଭାବରେ ବର୍ତ୍ତମାନ ନେତାମାନେ ଅଦଳ ବଦଳ ହେଉଛନ୍ତି, ଲୋକ ହସୁଛନ୍ତି। ତେଣୁ ଲୋକ ଆଗାମୀ ଦିନରେ ନିଶ୍ଚିତ ଉଚିତ ନିଷ୍ପତ୍ତି ନେବେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।